ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଯାହାକି ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି, ଭିଟାମିନ୍ ଡି। ତେବେ ଚାଲନ୍ତୁ ଦେଖିନେବା ଆଜିର କିଛି ରାମାୟଣ ସମ୍ବନ୍ଧୀୟ ଜଣା ଏବଂ ଅଜଣା ପ୍ରଶ୍ନ ଓ ଉତ୍ତର। ପ୍ରଭୁ ଶ୍ରୀରାମଙ୍କ ମାତାଙ୍କ ନାମ କ'ଣ ଥିଲା? Option A Kaushalya, option B Kaikeyi, option C Sumitra, option D Sita. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୌଶଲ୍ୟା। ପ୍ରଭୁ ଶ୍ରୀରାମଙ୍କ ମାତାଙ୍କ ନାମ କୌଶଲ୍ୟା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Kaushalya, option B Kaikeyi, option C Sumitra, option D Sita. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୀତା। ସୀତା ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପତ୍ନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ ଥିଲା? Option A Vishrava, option B Janak, option C Dasarath, option D Parashuram. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦଶରଥ। ପ୍ରଭୁ ଶ୍ରୀରାମଙ୍କ ପିତାଙ୍କ ନାମ ଥିଲା ଦଶରଥ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ ଥିଲା? Option A Manthara, option B Sumitra, option C Urmila, option D Kaikeyi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁମିତ୍ରା। ଲକ୍ଷ୍ମଣଙ୍କ ମାତାଙ୍କ ନାମ ସୁମିତ୍ରା ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Manthara, option B Sumitra, option C Urmila, option D Kaikeyi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉର୍ମିଳା। ଉର୍ମିଳା ହେଉଛନ୍ତି ଲକ୍ଷ୍ମଣଙ୍କ ପତ୍ନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭରତଙ୍କ ମାତାଙ୍କ ନାମ କ'ଣ ଥିଲା? Option A Mandavi, option B Sumitra, option C Shrutakirti, option D Kaikeyi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୈକେୟୀ। ଭରତଙ୍କ ମାତାଙ୍କ ନାମ ଯାହାକି କୈକେୟୀ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Mandavi, option B Sumitra, option C Shrutakirti, option D Kaikeyi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଣ୍ଡଭୀ। ଭରତଙ୍କ ପତ୍ନୀଙ୍କ ନାମ ମାଣ୍ଡଭୀ ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ ଥିଲା? Option A Manthara, option B Sumitra, option C Shrutakirti, option D Kaikeyi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁମିତ୍ରା। ଶତ୍ରୁଘ୍ନଙ୍କ ମାତାଙ୍କ ନାମ ଥିଲା ସୁମିତ୍ରା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Manthara, option B Sumitra, option C Shrutakirti, option D Kaikeyi.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୁତକୀର୍ତ୍ତି। ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ ଥିଲା ଶ୍ରୁତକୀର୍ତ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କ କେତୋଟି ପୁତ୍ର ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇ ଜଣ। ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କ ଦୁଇ ଜଣ ପୁତ୍ର ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ପ୍ରଶ୍ନ ପୁଣି ଥରେ କହି ରଖିବି, ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଲବ ଏବଂ କୁଶ। ଠିକ୍ ଅଛି, ତେବେ ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କର ପୁତ୍ରଙ୍କ ନାମ ହେଉଛି ଲବ ଏବଂ କୁଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବାଲ୍ମୀକି ରାମାୟଣ ଅନୁସାରେ ଭରତଙ୍କ କେତେ ଜଣ ପୁତ୍ର ଥିଲେ? ପ୍ରଶ୍ନ ପୁଣି ଥରେ କହି ରଖିବି, ବାଲ୍ମୀକି ରାମାୟଣ ଅନୁସାରେ ଭରତଙ୍କ କେତେ ଜଣ ପୁତ୍ର ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଜଣ। ବାଲ୍ମୀକି ରାମାୟଣ ଅନୁସାରେ ଭରତଙ୍କର ଦୁଇ ଜଣ ପୁତ୍ର ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭରତଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତକ୍ଷ ଏବଂ ପୁଷ୍କଳ। ଠିକ୍ ଅଛି, ତେବେ ତକ୍ଷ ଏବଂ ପୁଷ୍କଳ ଯାହାକି ଭରତଙ୍କ ପୁତ୍ର ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣଙ୍କ କେତେ ଜଣ ପୁତ୍ର ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଜଣ। ଲକ୍ଷ୍ମଣଙ୍କ ଦୁଇ ଜଣ ପୁତ୍ର ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଲକ୍ଷ୍ମଣଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅଙ୍ଗଦ ଏବଂ ଚନ୍ଦ୍ରକେତୁ। ଲକ୍ଷ୍ମଣଙ୍କ ଦୁଇ ଜଣ ପୁତ୍ରଙ୍କ ନାମ ଯାହାକି ଅଙ୍ଗଦ ଏବଂ ଚନ୍ଦ୍ରକେତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶତ୍ରୁଘ୍ନଙ୍କ କେତେ ଜଣ ପୁତ୍ର ଥିଲେ? ପ୍ରଶ୍ନ ପୁଣି ଥରେ କହି ରଖିବି, ଶତ୍ରୁଘ୍ନଙ୍କ କେତେ ଜଣ ପୁତ୍ର ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୁଇ ଜଣ। ଶତ୍ରୁଘ୍ନଙ୍କ ମଧ୍ୟ ଦୁଇ ଜଣ ହିଁ ପୁତ୍ର ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶତ୍ରୁଘ୍ନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ପ୍ରଶ୍ନ ପୁଣି ଥରେ କହି ରଖିବି, ଶତ୍ରୁଘ୍ନଙ୍କ ଯେଉଁ ଦୁଇ ଜଣ ପୁତ୍ର ଥିଲେ ସେମାନଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସୁବାହୁ ଏବଂ ଶତ୍ରୁଘଟି। ଠିକ୍ ଅଛି, ତେବେ ଶତ୍ରୁଘ୍ନଙ୍କ ପୁତ୍ର ଦୁଇ ଜଣଙ୍କ ନାମ ହେଲା ସୁବାହୁ ଏବଂ ଶତ୍ରୁଘଟି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।